ଜୟ ଜଗନ୍ନାଥ, ନମସ୍କାର। ବଡ଼ ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓ ବନେଇବା ରାଜନଗର ହାଟରେ। ଚାଲନ୍ତୁ ଦେଖିବା ବଡ଼ ଦିନ ପାଇଁ ହାଟରେ କ'ଣ କେମିତି ସବୁ ପ୍ରାଇସ୍ ଅଛି, କ'ଣ କେମିତି ରେଟ୍ ଅଛି। ବଡ଼ ଦିନ, ନୂଆ ବର୍ଷ ଆଗକୁ ଆଉଛି, ଆପଣମାନେ ହାଟକୁ ଆସି ସପିଂ କରିପାରିବେ। ଚାଲନ୍ତୁ ହାଟକୁ ଯାଇ ମୁଁ ଦେଖାଉଛି। ଦେଖିପାରୁଥିବେ ହାଟ ଭିତରେ କ'ଣ କେମିତି ସବୁ ବେପାରୀମାନେ ବଇଛନ୍ତି। କ'ଣ କୋବି ବା କୋବି, କଖାରୁ, କାକୁଡ଼ି, ଟମାଟର ସବୁ ଠିଆ ହେଇକି ଦେଖିପାରୁଥିବେ। ଏପଟେ ସବୁ କ୍ୟାପ୍ସିକମ୍ ସବୁ ଦେଖିପାରୁଥିବେ, କ'ଣ କେମିତି ସବୁ ପନିପରିବା ଥୁଆ ହେଇଛି। ଏଇ ହାଟ ସପ୍ତାହରେ 2 ଦିନ ପଡ଼େ, ସୋମବାର, ଶୁକ୍ରବାର। ଏଇ ଦିନ ଆପଣ ଶସ୍ତାରେ ପରିବା ପାଇପାରିବେ। ଭାଇ, ଅଦା ରେଟ୍ କେତେ ଅଛି ବଡ଼ ଦିନ ପାଇଁ? ହଁ? ଟମାଟର, ପିଆଜ ଶସ୍ତାରେ 20 ଟଙ୍କା ଲେଖା କିଲୋ ହେଇଯାଇଛି। କୋବି ଫୋବି, ଟମାଟର। ଭାଇ, ଯୋଉ ଇଏ ଗାଜର ରେଟ୍ କେତେ ଟଙ୍କା ଅଛି? ଗାଜର ରେଟ୍ କେତେ? ଗାଜର ରେଟ୍ କେତେ ଟଙ୍କା? 50 ଟଙ୍କା। ଆଉ ଇଏଟା ଇଏ କ'ଣ ପନିର କରିବା ପାଇଁ ଚାହୁଁଥିଲେ ଆକୁ ନେଲେ। ଆଉ ଇଏଟା ୟା ରେଟ୍ କେତେ? 60 ଟଙ୍କା। ଆଉ ଇଏ ପୋଟଳ ରେଟ୍ 80 ଟଙ୍କା। ଅଧିକ ବଢ଼େଇକିରି କହୁଛୁ। ଇଏ ଛୁଇଁ ରେଟ୍ 60, ଟମାଟର 30 ଟଙ୍କା। ଦେଖିପାରୁଥିବେ, ଇଏ ଆମର ଉଭରତା ହୁଆ ବିଜନେସ୍ ମ୍ୟାନ୍। ଏତେ ବାଇଗଣ ସବୁ ଫ୍ରେଶ୍ ଫ୍ରେଶ୍ ବାଇଗଣ ସବୁ ବି ବିକ୍ରି ହେଉଛି, ଦେଖିପାରୁଥିବେ। ଭାଇ, ହାଟରେ ମୋ ଭାଇ ଦେଖା ହେଇଗଲା, ଦେଖିପାରୁଥିବେ। ଏଠି ନନାଙ୍କ ପାଖରେ ପିଆଜ 2 କିଲୋ 50। ରସୁଣ ରେଟ୍ କେତେ ଟଙ୍କା ନନା?
ରସୁଣ 200, ପିଆଜ 2 କିଲୋ 50।
କିଲୋ 200।
କିଲୋ 50।
ଅଦା?
ଅଦା 120।
ଆଳୁ ରେଟ୍ କେତେ ଅଛି? ଆଳୁ ରେଟ୍?
ଆଳୁ 3 କିଲୋ 50।
ଦେଖିବା, ବହୁତ ଶସ୍ତାରେ ଅଛି। ଚାଲନ୍ତୁ କୋବି ରେଟ୍ ଏଠି ପଚାରିବା। ଦେଖିପାରୁଥିବେ, ଇଆଡ଼େ ପଚାରିବା ମୂଳା ରେଟ୍ କେତେ ଟଙ୍କା ଅଛି। ଏଇଟା ଯଦି ମୂଳା, ଭାଇ, ଏ ମୂଳା କେତେ ଟଙ୍କା ରେଟ୍? ଗୋଟା ଅଟା ନା? ଦେଖିପାରୁଥିବେ ଏଠି ସବୁ। ଭାଇ, ଏ ଯୋଉ କଖା ଇଏର ମୁଁ କଖା, ଏ କୋବି ରେଟ୍ କେତେ ଟଙ୍କା ଅଛି ଭାଇ? ନା, ଇଏ କୋବି ରେଟ୍ କଣ? କୋବି ରେଟ୍ ଏଇଟା। ଛୁଇଁ ରେଟ୍? ଟମାଟର? ଆରେ, ଇଏ ଟମାଟର 30 ଟଙ୍କା। ଟମାଟର ବହୁତ ଶସ୍ତା ଅଛି, ବାରରେ ବୋଧେ ଫଳିତଲା ଆଣିଛନ୍ତି। ଦେଖିପାରୁଥିବେ ହାଟର ଭିଉ କୋଉଭଳିଆ ଅଛି। ଦେଖିପାରୁଥିବେ ହାଟରେ କେତେ ଲୋକ ଏଠି ବୁଲୁଛନ୍ତି ସବୁ। ହାଟରେ ଆଜି ସକାଳୁ ସକାଳୁ ଲୋକମାନଙ୍କ ପ୍ରବଳ ଭିଡ଼ ଲାଗିଛି ହାଟରେ। ଦେଖନ୍ତୁ, ଇଏଟା ମୋ ସାଙ୍ଗ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଦେଖିପାରୁଥିବେ କେତେ ଲୋକ ହାଟରେ। ସକାଳୁ ସକାଳୁ ବହୁତ ଲୋକ ଆଇଛନ୍ତି କିଣିବା ପାଇଁ। ଯଦି ନୂଆ ବର୍ଷ ବଡ଼ ଦିନର ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହାଟରେ ଆସନ୍ତୁ, ବହୁତ ଶସ୍ତା ଜିନିଷ କିଣନ୍ତୁ। ଦେଖିପାରୁଥିବେ ସବୁ ପନିପରିବା କ'ଣ କେମିତି ସଜା ହେଇଛି ସେଠି। ଭାଇ, ଅଉ ରେଟ୍ କେତେ ଟଙ୍କା?
ଆଉ ହବ ଗୋଟା 17।
ଆଗରେ ଗୋଟେ ବଢିଆ ବଢିଆ ଦୋକାନ ଅଛି, ଯୋଉଟା କି ଝିଅ ପିଲା, ସ୍ତ୍ରୀ ଲୋକମାନଙ୍କ ଭାରି ପସନ୍ଦ, ଆମ୍ବୁଲ ଦୋକାନ। ଚାଲନ୍ତୁ ସେ ଆମ୍ବୁଲ ଦୋକାନ ଦେଖାଉଛି। ଏଠି ଗୋଟେ ହାଟ ଭିତରେ ଗୋଟେ ଗ୍ରୋସରୀ ଷ୍ଟୋର ଅଛି। ଏଠି ଯାହାକି ସବୁ ଜିନିଷ ମିଳୁଛି, ପାମ୍ପଡ଼ ଠାରୁ ଆରମ୍ଭ କରି ଅଦା ସବୁ ଜିନିଷ ଏଠି ପାଇପାରିବେ। ରେଟ୍ କ'ଣ କେତେ ଟଙ୍କା ଅଛି ଭାଇଙ୍କ ଠାରୁ ପଚାରିବା। ଭାଇ, ଯୋଉ ଇଏ ତେନ୍ତୁଲି ଖଟା ପ୍ୟାକେଟ୍ କେତେ ଟଙ୍କା ଅଛି? ଆଉ ଆମ୍ବୁଲ?
90 ଟଙ୍କା ଅଛି।
ଡାଲି ଫାଲି କ'ଣ କେତେ ସବୁ ରେଟ୍ ଅଛି?
ଆଉ ଝାଲମୁଢି?
ସବୁ ମିଳିବ। ଆଉ ଏ ପାମ୍ପଡ଼ ରେଟ୍, ପାମ୍ପଡ଼ ପ୍ୟାକେଟ୍ କେତେ ଟଙ୍କା? 40 ଟଙ୍କା। ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ଅଛି, A to Z। ରାଜନଗର ହାଟରେ ଆଇଲେ ପାଇବେ, ଯାହା ଖୋଜିବେ ଏଠି ସବୁ ଅଛି, ମିଳିବ। ହାଟରେ ବୁଲୁ ବୁଲୁ ଆମ ଅସ୍କନ ଭାଇ ଦେଖାହେଲେ। ଅସ୍କନ ଭାଇ, ହାଟରେ ଯୋଉ ପରିବା ରେଟ୍ ସବୁ ଅଛି, ନୂଆ ବର୍ଷ ପାଇଁ କ'ଣ କମିଛି ନା ବଢିଛି?
ବଢି ଯାଇଛି।
ବଢିଯାଇଛି ସବୁ ରେଟ୍। ନୂଆ ବର୍ଷ ପାଇଁ ଏତେ ଲୋକ କ'ଣ ହାଟରେ ଆଉଛନ୍ତି? ଆଗ ଅପେକ୍ଷା ଲୋକ ହଉଛନ୍ତି ନା ହଉନାହାନ୍ତି ଭିଡ଼?
ନା, କେହି ହଉନାହାନ୍ତି।
ହଉନାହାନ୍ତି। ବର୍ତ୍ତମାନ ପାଇଁ ହାଟରେ ବୁଲାବୁଲି ସରିଗଲା। ଯଦି ଏ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର, ରହୁଛି।